ଦିନକୁ ଦିନ ଅସହ୍ୟ ହେଲାଣି ଖରା ତାତି। ଏହି ସମୟରେ ପ୍ରାୟ ସମସ୍ତେ ଫ୍ରିଜ୍ରୁ ଥଣ୍ଡା ପାଣି ପିଇବାକୁ ଅଧିକ ପସନ୍ଦ କରିଥାନ୍ତି, କାରଣ ଫ୍ରିଜ୍ ପାଣି ପାଟିକୁ ଥଣ୍ଡା ଲାଗିବା ସହ କିଛି ସମୟ ପାଇଁ ମନକୁ ମଧ୍ୟ ଶାନ୍ତି ଦେଇଥାଏ। ହେଲେ ଫ୍ରିଜ୍ ପାଣି ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ, କାରଣ ଫ୍ରିଜ୍ରେ ପାଣି ସାଧାରଣ ତାପମାତ୍ରାରୁ କୃତ୍ରିମ ଉପାୟରେ ଥଣ୍ଡା ହୋଇଥାଏ। ଏହି ଥଣ୍ଡା ହୋଇଥିବା ପାଣିକୁ ଶରୀର ସହଜରେ ଗ୍ରହଣ କରିପାରେ ନାହିଁ। ଯଦି ଆପଣ ଫ୍ରିଜ୍ ପାଣି ପିଉଛନ୍ତି, ତେବେ ଆସନ୍ତୁ ଜାଣିବା ଫ୍ରିଜ୍ ପାଣି ପିଇବା ଦ୍ୱାରା ଆମ ଶରୀରର କ'ଣ କ୍ଷତି ହୋଇଥାଏ। ଫ୍ରିଜ୍ ପାଣି ପିଇବା ଦ୍ୱାରା ଗଳା ଖରାପ ହେବାର ଅଧିକ ସମ୍ଭାବନା ରହିଥାଏ। ଯଦି ପ୍ରତିଦିନ ଆପଣ ଥଣ୍ଡା ପାଣି ପିଉଛନ୍ତି, ତେବେ ଆପଣଙ୍କର ଟନସିଲ୍ସ, ଫୁସଫୁସ ଏବଂ ପାଚନ ତନ୍ତ୍ରରେ ରୋଗ ହୋଇଥାଏ। ଅତିରିକ୍ତ ଥଣ୍ଡା ପାଣି ପିଇବା ଦ୍ୱାରା ଆମ ଶରୀର ଭିତରେ ଅନ୍ତନଳୀ ପ୍ରବଳ ଥଣ୍ଡା ହୋଇଯାଇଥାଏ, ଯାହାଦ୍ୱାରା ସେ ନିଜର କାମ ଠିକ୍ ଭାବେ କରିପାରିନଥାଏ। ଥଣ୍ଡା ପାଣି ପିଇବା ଦ୍ୱାରା ଶରୀରରେ କୋଷ୍ଠକାଠିନ୍ୟ ଦେଖାଦେଇଥାଏ, ଯାହାଦ୍ୱାରା ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ଭାବେ ବିଗିଡ଼ି ଯାଇଥାଏ। ଥଣ୍ଡା ପାଣି ପିଇବା ଦ୍ୱାରା ଆପଣଙ୍କ ଶରୀରର କୋଶିକା ଗୁଡ଼ିକ ଠିକ୍ ଭାବେ କାମ କରେ ନାହିଁ, ଯାହାର ପ୍ରଭାବ ମେଟାବୋଲିଜିମ୍ ଉପରେ ପଡ଼ିଥାଏ ଏବଂ ଏହା ଆପଣଙ୍କ ହାର୍ଟବିଟ୍ ମଧ୍ୟ କମାଇଥାଏ, ଯାହାକି ଆମ ଶରୀରକୁ କ୍ଷତି ପହଞ୍ଚାଇଥାଏ। Bureau report.